ମୋ ନାଁ ଜଗା। ଏଇ କାହାଣୀଟି ଆଜକୁ ପ୍ରାୟ 12 ବର୍ଷ ତଳର। ମୋ ଗାଁ କୋଦଳା। ମୋ ବାପା ଜଣେ ଗଉଡ଼। ଆମର କ୍ଷୀର ବିକ୍ରି କରି ଯେଉଁ ପଇସା ଆସେ ସେଥିରେ ଖୁସିରେ ଚଳିଯାଉଥିଲୁ। ମୋର ସେତେବେଳେ ସପ୍ତମ ଶ୍ରେଣୀ ଥିଲା। ଆମର ପ୍ରତିବର୍ଷ ଗାଁରେ ମେଳା ହୋଇଥାଏ ଓ ପ୍ରତିବର୍ଷ ମେଳାରେ ନାନା ପ୍ରକାର ଲୋକ ବାହାରୁ ଆସି ନିଜ ନିଜ ଷ୍ଟଲ୍ ପକାଇଥାନ୍ତି। ସେତେବେଳେ ଆମକୁ ଖାଲି ବୁଲିବା ପାଇଁ ବାହାନା ଦରକାର ଥିଲା। ମୁଁ ଆଉ ମୋ ସାଙ୍ଗ ରାଜୁ, ଆମେ ଦୁଇ ଜଣ ମିଶି ମେଳା ଯିବା ପାଇଁ ସ୍ଥିର କଲୁ। ମୋ ସାଙ୍ଗର ଘର କୋଦଳ ବଜାର ପାଖରେ। ସେ ମୋତେ କହିଥିଲା 5ଟାରେ ତା ଘର ଟିକେ ଆସିବା ପାଇଁ। ମୁଁ ଠିକ୍ 5ଟାରେ ତା ଘରେ ପହଞ୍ଚିଗଲି। ଆମେ ଦୁହେଁ ମେଳାରେ ବହୁତ ବୁଲିଲୁ, ଅନେକ ଗୁଡ଼ିଏ ଖାଇବା ଖାଇଲୁ। ଏମିତି ବୁଲି ବୁଲୁ କେତେବେଳେ ରାତି 9ଟା ହୋଇଗଲା ଜାଣିପାରିଲୁନି। ରାଜୁ କହିଲା, ସାଙ୍ଗ, ରାତି 9ଟା ବାଜିଗଲାଣି, ତୁ ଘରକୁ ପଳା, ତୋ ବାପା ମା ତୋତେ ଖୋଜୁଥିବେ। ମୁଁ ଘରକୁ ଫେରିବା ପାଇଁ ବାହାରିଲି। ମୋ ପାଖରେ ସାଇକେଲ ନଥାଏ ତ ଚାଲି ଚାଲି ଯାଉଥାଏ। ମୁଁ ଯେଉଁ ବାଟରେ ଯାଉଥାଏ ସେ ବାଟ ପୁରା ସୁନସାନ। ସେତେବେଳେ ଆମ ଗାଁରେ କୌଣସି ଷ୍ଟ୍ରିଟ୍ ଲାଇଟ୍ ବି ନଥିଲା। ମୁଁ ଚାଲି ଚାଲି ଗଲାବେଳେ ମୋତେ ଏମିତି ଲାଗୁଥାଏ ସତେ ଯେମିତି କିଏ ମୋ ପିଛା କରୁଛି। ମୁଁ ଡରି ଡରି ଆଗକୁ ବଢ଼ିବାରେ ଲାଗିଲି। ମୋ ଗାଁକୁ ଯିବାକୁ ହେଲେ ଏକ ମଶାଣି ଦେଇ ଯିବାକୁ ପଡ଼ିବ। ମଶାଣିରେ ଏକ ଶବଟି ପୁରା ପୋଡ଼ି ସାରିଥିଲା ଓ ତା ଧୂଆଁଟା ହିଁ କୋଳୁଥିଲା। ମୁଁ ସେଇ ଜିନିଷକୁ ଅଣଦେଖା କରି ଆଗକୁ ଯିବାକୁ ଲାଗିଲି। ମୁଁ ଖାଲି ବାଟ ସାରା ଠାକୁରଙ୍କୁ ଡାକୁଥାଏ। ମଶାଣିର ଠିକ୍ ଶେଷରେ ଏକ ଆମ୍ବ ଗଛ ଥିଲା। ମୁଁ ଦେଖିଲି ସେଠି ଗୋଟେ ପିଲା ବସିଛି, ମୋତେ ହାତ ଠାରି ଡାକୁଛି। ମୋ ଛାତିଟା ସେତେବେଳେ କ'ଣ ହୋଇଗଲା। ମୁଁ ସେଠୁ ସାହସ କରି ତା ପାଖକୁ ଗଲି ଆଉ କହିଲି, ଆରେ କିଏ ତମେ? ଏତେ ରାତିରେ କୁଆଡ଼େ ମେଳା ଦେଖିବାକୁ ଯାଇଥିଲ? ସେ ଖାଲି ହୁଁ ହୁଁ। ମୁଁ ସେତେବେଳେ ବୁଝିଗଲିଣି ମୋ ହାତ ଗୋଡ଼ ଥରିବାକୁ ଲାଗିଲାଣି। ମୁଁ ଧୀରେ ଧୀରେ ଆଗକୁ ଯିବାକୁ ଲାଗିଲି। ପଛକୁ ଅନେଇଲି, ସେ ମୋ ପଛେ ପଛେ ଆସିବାରେ ଲାଗିଲା। ମୁଁ ଧୀରେ ଧୀରେ ଦୌଡ଼ିବାକୁ ଲାଗିଲି। ସେ ମଧ୍ୟ ମୋ ସହ ଆସିଲା। ମୁଁ ଦୌଡ଼ି ଦୌଡ଼ି ସିଧା ଆମ ଗାଁ ମନ୍ଦିର ପାଖରେ ବେହୋସ ହୋଇଗଲି। ତାପରେ କ'ଣ ହେଲା ମୁଁ ଜାଣିପାରିଲି ନାହିଁ। ସକାଳ ହେଲା, ମୁଁ ଦେଖିଲି ମୋ ଘରେ ଅଛି। ମୋ ହାତରେ ଗୋଡ଼ରେ ବ୍ୟାଣ୍ଡେଜ୍ ଲାଗିଛି। ବାପା କହିଲେ, ତୋତେ ମନା କରିଥିଲି ରାତିରେ ଏକୁଟିଆ ଯିବା ପାଇଁ, କାହିଁକି ଯାଉଥିଲୁ? ଏଇନେ କ'ଣ ହେଇଥାନ୍ତା? ଗାଁରେ ଏକ ଗୁଣିଆକୁ ବାପା ଡକାଇ ସେ ମୋତେ ଝାଡ଼ଫୁଙ୍କ କଲେ। ଗୁଣିଆ କହିଲେ, ଏ ହେଉଛି ସେ ଅଶରୀରର କାମ ଯିଏ କେମିତି ତମ ପୁଅର ଖଣ୍ଡିଆ କରିଛି। ଏତେ ବଡ଼ ପୂଜା, ରାତିରେ ଘରୁ ବାହାରିବା କଥା ନୁହେଁ। ଏହି ସମୟ ଚଣ୍ଡୀ ଚିରୁକୁଣୀଙ୍କ ସମୟ। ସେମାନେ ରାତିରେ ମଶାଣି ପାଖରେ କାନ୍ଦିବେ, ହସିବେ। ତମ ପୁଅର ଭାଗ୍ୟ ବହୁତ ଟାଣ। ସେ ମହାପ୍ରଭୁ ଆଜି ତାଙ୍କୁ ବଡ଼ ବିପଦରୁ ରକ୍ଷା କଲେ, ନହେଲେ ଆଜି ଆଉ ତୁମ ପୁଅ ନଥାନ୍ତା। ମୁଁ ପ୍ରାୟ 10-15 ଦିନ ଅସୁସ୍ଥ ରହିଥାଏ। ପରେ ମୋତେ ଟିକେ ଭଲ ଲାଗିଲା। ଆଉ ମୁଁ କେବେ ବି ରାତି 6ଟା ପରେ ଆମ ଗାଁରୁ ବାହାରକୁ ଗଲି ନାହିଁ। ମୋତେ ଆଜି ବି ମନେ ପଡ଼େ, ମୁଁ ଯେଉଁ ପୋଡ଼ା ହୋଇଥିବା ସେ ଶବ ଦେଖିଲି, ସେ ହେଉଛି ସେ ପିଲାର।